ଆଜିଠୁ ଚାଷୀଙ୍କୁ ମିଳିବ 800 ଟଙ୍କା ଇନପୁଟ ସହାୟତା। ବରଗଡ଼ ସୋହେଲା ଚାଷୀ ସମାବେଶରେ ସହାୟତା ରାଶି ପ୍ରଦାନ କରିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। 2300 ଏମ୍ଏସ୍ପି ସମେତ ଧାନ କ୍ୱିଣ୍ଟାଲ ପିଛା 3100 ଟଙ୍କା ଦେବାକୁ ହୋଇଛି ଘୋଷଣା। ଭୁବନେଶ୍ୱର ସମେତ ଓଡ଼ିଶାର 5ଟି ସ୍ଥାନରେ ସିବିଆଇର ମେଗା ରେଡ୍। ମେଫେୟାର ହୋଟେଲ ସାମ୍ନାରେ ଦାମୀ ଗାଡ଼ିରୁ ପ୍ରାୟ କୋଟିଏ ଟଙ୍କା ମିଳିବା ଘଟଣାରେ 4 ଜଣଙ୍କୁ ହେଫାଜତକୁ ନେଇ ଯାଞ୍ଚ। ଟେଣ୍ଡର ଫିକ୍ସିଂ ଓ ଆର୍ଥିକ ହେରଫେର ମାମଲାରେ ଦେଶର 11ଟି ସ୍ଥାନରେ ରେଡ୍ ସୂଚନା। ଭୁଶୁଡ଼ିବ ଦାମସ୍କସ୍। ରାଜଧାନୀ ଛାଡ଼ି ଅଜ୍ଞାତ ସ୍ଥାନକୁ ପଳାଇଲେ ସିରିଆ ରାଷ୍ଟ୍ରପତି ବସର ଅଲ ଅସଦ। କମାଣ୍ଡର ହାସନ ଅବଦୁଲ ଘନି ନେତୃତ୍ୱରେ ଦମାସ୍କସରେ ପଶିଲେ ସଶସ୍ତ୍ର ଇସଲାମିଷ୍ଟ ବିଦ୍ରୋହୀ। ହୋମ୍ ସହରକୁ କବ୍ଜା କରିଥିବା ବିଦ୍ରୋହୀ ଗୋଷ୍ଠୀର ଦାବି। ଜାମ୍ମୁ କାଶ୍ମୀର ଉଧମପୁର ନିକଟରେ ପୋଲିସ ବସ୍ ଭିତରୁ ଦୁଇ କର୍ମଚାରୀଙ୍କ ମୃତଦେହ ଉଦ୍ଧାର। ପରସ୍ପର ଭିତରେ ଝଗଡ଼ାରୁ AK-47 ରାଇଫଲରେ ଗୁଳିକାଣ୍ଡ ସନ୍ଦେହ। ଅନ୍ୟ ଜଣେ ଆହତ ସୂଚନା। ସପେରରୁ ତଲୱାର ଟ୍ରେନିଂ ସେଣ୍ଟର ଯାଉଥିବା ବେଳେ ଗୁଳିମାଡ଼। ସକାଳୁ ସକାଳୁ ବଦଳିଲା ପାଗର ମିଜାଜ। ରାଜଧାନୀ ସମେତ ବିଭିନ୍ନ ସ୍ଥାନରେ ମେଘୁଆ ଆକାଶ, କୋହଲା ପାଗ ଓ ଝିପଝିପ୍ ବର୍ଷା। 2-3 ଦିନ ଯାଏଁ ବିଭିନ୍ନ ଜିଲ୍ଲାରେ ଲାଗି ରହିବ ହାଲୁକା ବର୍ଷା। ସେପଟେ ଡିସେମ୍ବରରେ ଅଚାନକ ଶୀତ ଉଭାନ। ଆଜିଠୁ ବଢ଼ିପାରେ 2ରୁ 3 ଡିଗ୍ରୀ ତାପମାତ୍ରା। ସୁନ୍ଦରଗଡ଼ ଜିଲ୍ଲା ବଣାଇରେ ଗୋଠଛଡ଼ା ଦନ୍ତା ଉତ୍ପାତ। 4ରୁ 5 ଦିନ ହେଲାଣି ଏକର ଏକର କୋବି ଫସଲ ନଷ୍ଟ କଲା ହାତୀ। ଏପଟେ ଗଞ୍ଜାମ ଆସିକା ଅଞ୍ଚଳରେ ଚାଷୀଙ୍କୁ ବାରହା ଚିନ୍ତା। ଶୀତୁଆ ରାତିରେ ନିଆଁହୁଳା ଧରି ଫସଲ ଜଗୁଛନ୍ତି ଚାଷୀ, ତେଜୁଛି କ୍ଷତିପୂରଣ ଦାବି। ପ୍ରୟାଗରାଜ ମହାକୁମ୍ଭ ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ନିମନ୍ତ୍ରଣ। ୟୁପି ସିଏମ୍ ଯୋଗୀ ଆଦିତ୍ୟନାଥଙ୍କ ପକ୍ଷରୁ ମୋହନ ମାଝୀଙ୍କ ବାସଭବନକୁ ଯାଇ ନିମନ୍ତ୍ରଣ ପତ୍ର ଦେଲେ ଉତ୍ତରପ୍ରଦେଶର ଦୁଇ ମନ୍ତ୍ରୀ। ଜାନୁଆରୀ 13ରୁ ଫେବୃଆରୀ 26 ଯାଏଁ ଚାଲିବ ମହାକୁମ୍ଭ। ଏବଂ ମୋଦିଙ୍କୁ ଭାବବିହ୍ୱଳ କଲା କୁନି କଣ୍ଠରେ ବନ୍ଦେ ମାତରମ୍। ଦିଲ୍ଲୀ ଭାରତ ମଣ୍ଡପରେ ଅଷ୍ଟଲକ୍ଷ୍ମୀ ମହୋତ୍ସବରେ ମିଜୋରାମର 8 ବର୍ଷିୟା ଏଷ୍ଟର ହାନମେଟଙ୍କ ହୃଦୟସ୍ପର୍ଶୀ ପରିବେଷଣ। ମଞ୍ଚରେ କୁନି ଝିଅକୁ ଭେଟି ପ୍ରଶଂସା କଲେ ମୋଦି।